ମୁଁ ସାଇଶ୍ରୀ ରଥ।
ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଇ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆମେ ଆସିଛୁ। ଆମେ ଦେଖେଇଥିଲୁ ଆମ ଗାଁ ଯାତ୍ରାରେ କ'ଣ କ'ଣ ସବୁ ସପିଂ କରିଥିଲୁ ଆଉ ଯାଇଥିଲୁ। ତାପରେ କାଇମାଟିଆ ଯାତ୍ରା ଏବେ ଚାଲିଛି, ତ ସେଠି ବି ବହୁତ ସାରା, ମାନେ ଯାହା ଖୋଜିବ ତାହା ପାଇବ, ସବୁ ଜିନିଷ ସେଠି ପଡ଼ିଛି। ଯେମିତି ଖଣ୍ଡଗିରି ଯାତ୍ରାରେ ପଡ଼େ, ତ ସେଇ ଟାଇପ୍ର ସବୁ ଜିନିଷ ପଡ଼ିଥିଲା। ତ ଆମେ ଯାହା ସବୁ ସପିଂ କରିଛୁ ଆପଣମାନଙ୍କୁ ଦେଖେଇବୁ। ଆଉ ପ୍ରାୟତଃ ସବୁ ଜିନିଷ ବହୁତ ଶସ୍ତାରେ ହିଁ ମିଳିଛି। ଯଦି ଆପଣମାନେ ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କାଇମାଟିଆକୁ ଆସନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଫାଷ୍ଟ ଦେଖନ୍ତୁ।
ଦେଖନ୍ତୁ, ଏଇ ଗଣେଶଙ୍କ ପାଇଁ ଗୁଲଗୁଲିଆଟା ହେଇଛି।
କେମିତି ଲାଗୁଛି ଆପଣମାନେ କମେଣ୍ଟ
କମେଣ୍ଟ ବକ୍ସରେ ଜଣେଇବେ।
ଦେଖନ୍ତୁ।
ଦିଟା ପେନ୍, ଗୋଟେ ମୋ ଭାଇ ଆଉ ଗୋଟେ ମୋର। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଯାତ୍ରା ଯିବେ।
ଦେଖନ୍ତୁ, ନେଲ୍ ପାଲିସ୍।
ମୁଁ ଛୋଟ ଛୋଟ ଡବା ସବୁ ଆଣିଛି।
ଏଇଟା ବି ଦେଖନ୍ତୁ, କିନ୍ତୁ ମୁଁ ଯାଇନଥିଲି, ସେମାନେ ମୋତେ ଜମା
ଆଉ ଗୋଟେ ନେଲ୍ ପାଲିସ୍ ରହିଯାଇଥିଲା।
ଗଲା ଗଲା।
ଦେଖନ୍ତୁ କେତେ ସୁନ୍ଦର ଷ୍ଟୋନ୍ ଚୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ଚୁଡ଼ି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ଚୁଡ଼ିଟି ବି କେତେ ସୁନ୍ଦର ହେଇଛି। 25 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାର ପ୍ରାଇସ୍ ହେଉଛି 10 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏହାର ପ୍ରାଇସ୍ 30 ଟଙ୍କା। ଦେଖନ୍ତୁ, ଆର ପ୍ରାଇସ୍ ବି 10 ଟଙ୍କା। ଏଇଟା ବି ଦେଖନ୍ତୁ, ଆର ପ୍ରାଇସ୍ 25 ଟଙ୍କା, କିନ୍ତୁ ଦେଖନ୍ତୁ କେତେ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଏଇଭଳିଆ ସ୍ପୁନ୍ ବହୁତ ପସନ୍ଦ, ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଆଣିଛି। ଏ 20 ଟଙ୍କା ଲେଖା ଗୋଟାକ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ସ୍ପୁନ୍, ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଇଏ ବି ସେମ୍।
10 ଟଙ୍କା।
ଦେଖନ୍ତୁ। ଦେଖନ୍ତୁ, ଏ 10 ଟଙ୍କା ଲେଖା। ଦେଖନ୍ତୁ।
ଗୋଟେ ବଣ୍ଡଲ 20 ଟଙ୍କା।
ଏ ଦେଖନ୍ତୁ, 20 ଟଙ୍କା। କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହେଇଛି।
30 ଟଙ୍କା ଦୁଇଟା।
ଦେଖନ୍ତୁ, ଏ ଲକେଟ୍ ଦୁଇଟା ଆଣିଛି ମୁଁ, 30 30।
ଆଉ ଗୋଟେ କର୍ପୂର।
ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
ସ୍ମୃତି କର୍ପୂର ବହୁତ ପସନ୍ଦ, ସେ ଆଣିଛି 5 5।
ଦେଖନ୍ତୁ, ସ୍ମୃତିର କର୍ପୂର ବହୁତ ପସନ୍ଦ, ସେଥିପାଇଁ ସେ 5 5 ଦେଇକି ଆଣିଛି।
ଖଟା ପସନ୍ଦ।
ଆଉ ଏଇଟା ମୁଁ ଆଣିଛି ମାନସୀ ମ୍ୟାଡ଼ାମଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, 20 ଟଙ୍କା।
ମୋର ଭାରି ପସନ୍ଦ।
ଆଉ କ୍ଲିପ୍ ଗୋଟେ ପ୍ୟାକେଟଟା 30।
ମୋର ଏଇଟା ପସନ୍ଦ।
ଦେଖନ୍ତୁ, କୁନି ପ୍ରଜାପତି।
ଏଇଟା ପସନ୍ଦ।
ଆଉ ଏଇଟା ବ୍ରେସଲେଟ୍। ଦେଖନ୍ତୁ, ଟିକିଲି ପ୍ୟାକେଟ୍ ଆଣିଛି। ସବୁ 5। ହଁ, ଏଇଟା ସ୍ମୃତି ଆଣିଛି ତା ପାଇଁ। ଏଇଟା ବି ସ୍ମୃତିର। ଏଇଟା ଦେଖନ୍ତୁ ସାଇଜଟି ପାଇଁ।
ଛୋଟିଆ ବଲଟେ।
ଆମେ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ବି ଆଣିଛୁ।
ଆପଣମାନେ ସେଇଟା ଇୟରିଙ୍ଗସ୍ ଭିଡ଼ିଓରେ ଦେଖିପାରିବେ, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ସେଠୁ ଆଇସ୍କ୍ରିମ୍ ବି ଆଣିଥିଲୁ। ସେଠି ଥିଲା buy one get one free, ଯେମିତିକି ଖଣ୍ଡଗିରିରେ ପଡ଼ିଥାଏ। ତ ଆମେ ଆଇସ୍କ୍ରିମ୍ ବି ଆଣିଛୁ, ସେଇଟା ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଉପରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କ ପାଖକୁ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆଜି ପାଇଁ ଆଜିର ଭିଡ଼ିଓଟି ଏତିକି, ଆମେମାନେ ଏବେ ରହୁଛୁ।
ଆମେ ରହୁଛୁ, ଧନ୍ୟବାଦ।
କ'ଣ ଭୁବନେଶ୍ୱର କରିବେ?
ସେ ଖାଇଲାଣି, ଖାଉନୁ। ଦେଖନ୍ତୁ, ଯାତ୍ରା ଯାଇଥିଲୁ, ଆଇସ୍କ୍ରିମ୍ ଆଣିଥିଲୁ। ଇଏ ଏକୁଟିଆ ଏକୁଟିଆ ଖାଇଦେଉଛି, ଦଉନି। ସିଏ ବି ଗୋଟେ ସେପଟେ ଖାଇଲାଣି, ଦଉନି। ସେ ଯେମିତି ଷ୍ଟାଇଲ୍ ମାରିକି ଖାଆନି, କେମିତି ଖାଉଛି।
ମୁଁ ଟିକେ ଖୁସିରେ ତୋତେ ଖୁଆଇ ଦଉଛି ପ୍ୟାର ସେ।
ବୁଲା ଇଆଡ଼େ ନା, ଇଆଡ଼େ ନା।
ଏଟା କ'ଣ?
ଦୋସା।
କିଏ ଖାଏ?
ଆମେ ସମସ୍ତେ ମିଶିକି ଖାଇବା।
ନା, ସମସ୍ତେ କାହିଁ ଖାଇବା?
ଯେଉଁମାନଙ୍କୁ ଦୋସା ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ।
ଜମା କମେଣ୍ଟ କଲେ ବି ମୁଁ ଦେବିନି।
ଦେଇ ତ ହବନି, ଖାଲି କମେଣ୍ଟ ବକ୍ସ ଜଣେଇଦେବେ ଆଉ।
ଯଦି ପାରୁଛନ୍ତି ଆପଣମାନେ ଖାଇବେ, ଆମ ପାଇଁ ପଠେଇବେ। ଏଇଟା କ'ଣ କୁହନ୍ତୁ?
ପବନରେ ମାଡ଼ ହଉଛି।
ଚଢ଼େଇ ସୁଲ, ଏଇଟା କ'ଣ?
ଏଇଟା ସମ୍ବର।
ଏଇଟା?
ଏଇଟା ସମ୍ବର, ଏଇଟା ହେଉଛି ତରକାରୀ, ମଟର ତରକାରୀ।
ମଟର?
ନା ନା।
ଏଇଟା ସମ୍ବର, ଏଇଟା ଚଟନି।
ଏଇଟା ସମ୍ବର, ସେଇଟା ଚଟନି।
ଏଇଟା।
ଭେଣ୍ଡି ଫେଣ୍ଡି ପଡ଼ିଥାଏ ସେଟା। ଏଇଟା ବୁବୁନାର। ତୋର ଦିଟା ହେଲା। ବୁଆଇ ଦଉଛୁ ଆଉ ମାନେ ବାଗେଇ ଖାଉନୁ। କେଇଟା ହେଲା?
ଚାରି ମିଶି ତିନି।
ହଁ, ସୁଲୁ ନେ, ଗୁଡୁ ନେ, ନେ ଚାରିଟା। ହଁ, ଛଅଟା ଖାଇ ପଳେଇବୁ। ଆସ, ତମେ ଏପଟକୁ ଆସ।
ଆଉ ଫସଲା ପଡିଗଲା ବୋଧେ।
ଧର। ତୁ ବି ଧର।
ଛଅଟା।
ଖଣ୍ଡେ କାଗଜ ପଳେଇଲା ଉଡ଼ିକି। ବସ୍। ଟିକେ ଧୀରେ ଧୀରେ ଖାଅ, ଏମିତି ଆଉ ତମର ପାଟି ଅଛି ଖାଇବା ପାଇଁ? ଦିଟା କରିଦେଲି, ଦିଟା। ଖଟା ପାଣି ବୁଡ଼ା ନେଇ।
ଖାଇବା ଖାଉନୁ। ଆର ତ ଗୋଟେ ଗୁପଚୁପ ଘଣ୍ଟେ ଲାଗିବ ଖାଇବାକୁ।
12ଟା ତୁ ପାଣି ବୁଡ଼େଇ ଖା। What tasty! ଗୁପଚୁପ।
ପୀଡ଼ିତଙ୍କ ଉପରକୁ ଏସିଡ୍ ମାଡ଼ କରି ଶରେଆମ
ତୁ ଗୋଟାକ ଯାକ ଖାଇପାରୁଛୁ, ଭାତ ଖାଇଲା ବେଳେ କାଇଁ ହଉନି?
ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା।
ସେଇ ସାଙ୍ଗେ ସାଙ୍ଗେ
ଦେଖିଲ, କଣ କିଛି କଣ ନଥିଲେ।
ଆଜି
ମୋର
ମିଛ କହୁଛନ୍ତି। କଣ ଆଉ କହିବି?
କଣ ଆଉ କଣ ଖାଇବ ନା ଏଇଆକୁ?